ମମିତା ମେହେର ମର୍ଡର ମିଷ୍ଟ୍ରିର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୋଲିସ ଆଜି କୋର୍ଟ ଚାଲାଣ କରିବ। ସେପଟେ କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଜୋର ଧରିଲାଣି। ଏହି ଦାବି କରି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ କରୁଛି ବିଜେପି। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ସହରରେ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ଏହି ଘଟଣାକୁ ନେଇ ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତ କରିବେ। ସେପରି କଂଗ୍ରେସ ପକ୍ଷରୁ ମହାଲିଙ୍ଗଠାରୁ କେ ଗାଁ ଥାନା ପର୍ଯ୍ୟନ୍ତ ପଦଯାତ୍ରା କରାଯିବ। ମମିତା ମେହେର ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଦୋଷୀକୁ ଫାଶୀଦଣ୍ଡ ଦେବାକୁ ଗୋଟେ ପ୍ରକାର ଦାବି କରିଛି କଂଗ୍ରେସ।
ମମିତା ମେହେର ମର୍ଡର ମିଷ୍ଟ୍ରିର ନିରପେକ୍ଷ ତଦନ୍ତ ପାଇଁ ବର୍ତ୍ତମାନ ବିଜେପି କଳାହାଣ୍ଡି ବନ୍ଦ ଡାକରା ଦେଇଛି ଏବଂ ଆପଣ ଦେଖୁଥିବେ ଯେ ବିଜେପି କର୍ମୀ ବର୍ତ୍ତମାନ ପିକେଟିଂ କରୁଛନ୍ତି ଏବଂ ବନ୍ଦ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ସିଧାସଳଖ ଜାଣିବା ଯେ ଏଇ ବନ୍ଦର ଉଦ୍ଦେଶ୍ୟ କ'ଣ। ବର୍ତ୍ତମାନ ଆପଣମାନେ
ନାରୀର ସମ୍ମାନ ପାଇଁ ଆପଣମାନେ ଜାଣିଥିବେ, ମହାଲିଙ୍ଗର ସନସାଇନ୍ ସ୍କୁଲରେ ଯେଉଁଭଳିଆ ଭାବରେ ଜଘନ୍ୟ ଅପରାଧ ଗୋଟେ ମମିତା ମେହେରକୁ ଯେଉଁଭଳିଆ ଭାବରେ ହତ୍ୟା କରାଯାଇଛି, ଏଭଳିଆ ସନ୍ଦେହ ହେଉଛି। ଆମେ ନିଜେ ବି ଯାଇଥିଲୁ ସେ ଜାଗାକୁ। ଆଉ ସେଥିପାଇଁ ତଦନ୍ତ ଯେହେତୁ ବାଟବଣା ହେଉଛି, ତାର ପାଇଁ ଆମେ ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରୁଛୁ ଏବଂ ସିଧାସଳଖ ଭାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ, ସମ୍ପୃକ୍ତ ଥିବାର ଅନୁମାନ କରାଯାଉଛି। ସେଥିପାଇଁ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ।
ଜିଲ୍ଲା ସଭାପତି ଆମ ସାଙ୍ଗରେ ଅଛନ୍ତି। ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଯଦି ଇସ୍ତଫା ନ ହୁଏ ତାହେଲେ ନିରପେକ୍ଷ ତଦନ୍ତ ହେବ ନାହିଁ, ଏହା କୋଉ ଆଧାରରେ ଆପଣମାନେ ଏହି ଦାବି କରୁଛନ୍ତି?
ଆମେ ପାଖାପାଖି 12 ଦିନ ହେଲା ନା, 12 ଦିନ ହେଲା ଏ ଘଟଣା ହେଇକରି, 8 ତାରିଖର ଘଟଣା, ନିଖୋଜ ହେବା ଦିନଠାରୁ ତା ପଛରେ ଆମେ ଅଛୁ ଏବଂ ଆମର ପୁରା ଅନୁଭବ ଅଛି, ଯିଏକି ଏଥିର ମୁଖ୍ୟ କଲପ୍ରିଟ୍, ଯିଏକି ମୁଖ୍ୟତଃ ଦାୟୀ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁକୁ 3 ଦିନ ହେଲା ବ୍ୟାରେକରେ, ଟିଟଲାଗଡ଼ ବ୍ୟାରେକରେ ସୁରକ୍ଷା ବଳୟ ଭିତରେ, ପୋଲିସର ସୁରକ୍ଷା ବଳୟ ଭିତରେ ରଖିକରି ତାକୁ ଯେଉଁ ରାତି 10ଟା 11ଟା ଭିତରେ ଲାଇଟ୍ ଅଫ୍ କରିକରି, ପାୱାର କଟ୍ କରିକରି ତାକୁ ଯେଉଁ ଛାଡ଼ି ଦିଆଗଲା, ସେଠୁ ଆକ୍ଚୁଆଲି ପୋଲିସ ପ୍ରଶାସନର ଦକ୍ଷତା ଏବଂ କାର୍ଯ୍ୟକାରିତା ଏବଂ ନ୍ୟୁଟ୍ରାଲିଟି ଉପରେ ଆମର ପୁରାପୁରି ସନ୍ଦେହ ସୃଷ୍ଟି ହେଲା। ଯେଉଁ ଖାଲ କୋଡ଼ିକରି ସେଟା ବାହାର କଲେ, ସେଠି କୌଣସି ହାଡ଼ ବାହାରି ନାହିଁ, କିଛି ମାଂସ ପିଣ୍ଡୁଳା ବାହାରିଛି, ଗୋଟିଏ ଭ୍ୟାନିଟି ବ୍ୟାଗ୍ ବାହାରିଛି, ଗୋଟିଏ ସୁନା ଚେନ୍ ବାହାରିଛି ଏବଂ ଗୋଟିଏ ପାଉଁଜି ବାହାରିଛି। ଏବଂ ଏ ତିନୋଟି ଜିନିଷ, ବ୍ୟାଗ୍, ସୁନା ଚେନ୍ ଏବଂ ପାଉଁଜି ଜ୍ୱଳନ ଅବସ୍ଥାରେ, ଜଳିବା ଅବସ୍ଥାରେ ନାହିଁ, ନମ୍ବର 1। ନମ୍ବର 2, ସେ ଯେଉଁ ଖାଲ 7-8 ଫୁଟ ଖାଲ ତଳେ ଯେଉଁଟା ବାହାରିଛି, ସେ ଯେଉଁ ମାଂସ ପିଣ୍ଡୁଳା ଖଣ୍ଡେ ବାହାରିଛି, ସେ ମାଂସ ସେଇ ଜାଗାରେ ମଧ୍ୟ ଜଳିବାର କୌଣସି ନିଦର୍ଶନ ନାହିଁ।
ତ ବର୍ତ୍ତମାନ ଯେଉଁ ଡାକରା ଦେଇଛନ୍ତି, ଜିଲ୍ଲାର ବିଭିନ୍ନ କୋଣରୁ ଆପଣଙ୍କ ପାଖରେ ସୂଚନା ଆସୁଛି, ବନ୍ଦକୁ କିଭଳି ଭାବରେ ସମର୍ଥନ ରହିଛି?
ପୁରା କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକରେ ବନ୍ଦର ଡାକରା ସଫଳ ହୋଇଛି। ସବୁ ମୁଖ୍ୟ ରାସ୍ତା ବନ୍ଦ ଅଛି, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଅଛି, ସମସ୍ତ ଅନୁଷ୍ଠାନ ବନ୍ଦ ଅଛି ଏବଂ ଗାଡ଼ି ଚଳାଚଳ ପ୍ରାୟତଃ ବନ୍ଦ ଅଛି। ଆମକୁ କମ୍ ସମୟ ମିଳିଲା, ଜଣେ ଅଧେ ଯେଉଁମାନେ ଖୋଲିଥିଲେ ସେମାନେ ମଧ୍ୟ ଏବେ ବନ୍ଦରେ ସାମିଲ ହେଇସାରିଲେଣି।
ଦେଖନ୍ତୁ, ବିଜେପି ଯେଉଁ ବନ୍ଦ ଡାକରା ଦେଇଛି, ଏହା ତାଙ୍କର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଏହାକୁ ଆଗାମୀ ଦିନରେ ମଧ୍ୟ ତୀବ୍ରତର କରିବ ବୋଲି ସୂଚନା ଦେଉଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସୂଚନା ମିଳିଛି ଯେ କଂଗ୍ରେସ ପକ୍ଷରୁ ମାହାଲିଙ୍ଗ ଠାରୁ କେଙ୍ଗା ଥାନା ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରାଯାଇଛି।